ସତରେ କ'ଣ ମୋ ଭଲ ପାଇବା ମିଛ ନା ମୋ ଭଲ ପାଇବା ଛଡ଼ା ବାକି ସବୁ ମିଛ? ମୋ ଝିଆରୀ କାଲି ଫାର୍ଷ୍ଟ ଟାଇମ୍ ମୋର ଫିଲ୍ମର ପ୍ରିମିୟରକୁ ଯିବ। ସୋ ସିଏ ବହୁତ ଏକ୍ସାଇଟେଡ୍, ବାବା ମୁଁ କ'ଣ ପିନ୍ଧିବି, ବାବା କାଲି ମୁଁ ମର୍ଣ୍ଣିଂରେ ଏଇଟା ପିନ୍ଧିବି, ଇଭିନିଂରେ ଏଇଟା ପିନ୍ଧିବି। So I am very excited and very nervous and very emotional also. Bus ବାପାଙ୍କୁ ନେଇପାରିବିନି, ସେଇଟା ଗୋଟେ ଅଫସୋସ ରହିଯାଇଛି, ବଟ୍ ବାପା ବି ଫିଲ୍ମ ଦେଖିବେ ଆଣ୍ଡ ତାଙ୍କର ଆଶୀର୍ବାଦ ଅଛି ମୋ ସାଙ୍ଗରେ, I am sure.
ଭାଇ, ଆପଣଙ୍କର ପ୍ରତି ଫିଲ୍ମରେ ଗୋଟେ ଗୋଟେ ଡାଇଲଗ ଭାଇରାଲ ହେଇଥାଏ, ଏଥିରେ ସେମିତି ଅଛି ତ?
ଭାଇ। ଆଜ୍ଞା, ଏ ଫିଲ୍ମରେ ଭଲ ଡାଇଲଗ୍ସ ଅଛି। ଫିଲ୍ମ ଦେଖିଲେ ହୁଏତ ଆପଣମାନଙ୍କୁ ଡାଇଲଗ୍ ସହିତ ବେଶୀ ରିଲେଟ୍ ଆପଣ କରିପାରିବେ। ଯେମିତି ଅଛି, ସତରେ କ'ଣ ମୋ ଭଲ ପାଇବା ମିଛ ନା ମୋ ଭଲ ପାଇବା ଛଡ଼ା ବାକି ସବୁ ମିଛ, ଇଏ ଗୋଟେ ଡାଇଲଗ୍। ଆଉ ବାକି ଆପଣ ଫିଲ୍ମ ଦେଖନ୍ତୁ।
ଭାଇ, ଏ ଡାଇଲଗଟା ସତ ନା ମିଛ?
ଡାଇଲଗ୍ଟି ସତ, ଡାଇଲଗ୍ଟି ସତ। ଆଉ ଫିଲ୍ମ ବି ଆପଣଙ୍କୁ ବହୁତ ଛୁଇଁବ ଆପଣଙ୍କ ମନକୁ, ମୁଁ ଏତିକି ତ ଆସ୍ୟୋର କରିପାରିବି। ବାକି କେତେ ଦୂର ଆପଣଙ୍କ ମନକୁ ଜିତିପାରିବ, କେତେ ମାତ୍ରାରେ, ସେଇଟା ଆପଣମାନେ ହିଁ କହିପାରିବେ।
ଭାଇ, ରଜରେ ବହୁତ ବର୍ଷା ହୁଏ, କାଲି ବର୍ଷା ହବନି ତ?
ମୁଁ ମା ତାରିଣୀଙ୍କ ପାଖକୁ ଆଜି ରାତିରେ ବି 108 ନଡ଼ିଆ ଯାଚିଛି କି ନା ତ କାଲି ନା ରଜରେ କୌଣସି ପ୍ରକାରର ବର୍ଷା ଯେମିତି କାହାର କ୍ଷତି ନ କରୁ। ବର୍ଷା ଯେତିକି ଦରକାର, ଆମର ଚାଷ ପାଇଁ ଦରକାର, ଆମର ଗରିବ ଖଟିକିଆ ଯେଉଁମାନେ ଖରାରେ ଖଟୁଛନ୍ତି ତାଙ୍କ ପାଇଁ ଠିକ୍ ଅଛି, ବଟ୍ ଅତ୍ୟଧିକ ନ ହେବାଟା ହିଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଯେମିତି ଆମ ଫିଲ୍ମ ବଢ଼ିଆରେ ରିଲିଜ୍ ହଉ।
ଆଇପିଏଲ୍ ଧୋଇ ଦେଇଥିଲା ନା?
ୟେସ୍, ଆଇପିଏଲ୍ ଫାଇନାଲ୍ ଘୁଞ୍ଚି ଯାଇଥିଲା ଆଜ୍ଞା।
ଭାଇ, ଆପଣ ତାରିଣୀଙ୍କ ପାଖରେ ସେତେବେଳେ ବି ଯାଚିଥିଲେ, ସେତେବେଳେ ବି ଫାଇନାଲ ମାନେ ବର୍ଷା କମିଥିଲା।
ଆଣ୍ଡ ସେକେଣ୍ଡ
ଏବେ ବି ମାନେ ଯାଚୁଛନ୍ତି, ମାନେ ବର୍ଷା ହବ?
ମୁଁ ସେଇଟା ତ କହିପାରିବିନି, ମା ତାରିଣୀଙ୍କ ହାତରେ। ମା ତାରିଣୀ କରନ୍ତୁ ମାନେ ପାଗ ବିଲକୁଲ ଖରାପ ନ ହଉ, ସବୁ ଫିଲ୍ମ ଯେଉଁଟା ରିଲିଜ୍ ହେଉଛି ସବୁ ଯାକ ବଢ଼ିଆ ଚାଲୁ, ଆଉ ଆପଣମାନେ ରଜକୁ ଭରପୁର ଏନ୍ଜୟ କରନ୍ତୁ।
ବଡ଼ କଥା ହେଲା କି ପାଣିପାଗ ବିଭାଗ ବି ସ୍ପଷ୍ଟ କରିଛି କି ଆଗାମୀ 2 ଦିନ ପାଇଁ ବର୍ଷା ନାହିଁ।
ପାଣିପାଗ ବିଭାଗ ଯଦି କହିଛନ୍ତି, ତା ଉପରେ ତ ମୁଁ କହିପାରିବିନି, ବଟ୍ ଏତିକି ଠାକୁରଙ୍କୁ ଡାକିବି କି ଏମିତି ବର୍ଷା କେବେ ବି ନ ହଉ ଯେଉଁଟା କାହାକୁ କ୍ଷତି ପହଞ୍ଚିବ। ବହୁତ ନର୍ଭସ୍ ଅଛି ମୁଁ, ଟିକେ ଆଗରୁ ଯେମିତି କହୁଥିଲି। ବସ୍ ମୁଁ କିଛି ବେଶୀ କହିପାରୁନି। ମୋତେ ଲାଗୁଛି ମୋ ପ୍ରଥମ ସିନେମା ରିଲିଜ୍ ହେଲା ବେଳେ 10 ଜାନୁଆରୀ 2004ରେ ଯେମିତି ଫିଲ୍ କରୁଥିଲି ରିଲିଜ୍ ହେବା ପୂର୍ବଦିନ ରାତିରେ, ମୁଁ ଏକ୍ଜାକ୍ଟଲି ଆଜି ସେମ୍ ଫିଲ୍ କରୁଛି ବୋଧେ, କିଛି ଅଲଗା ଫିଲ୍ କରୁନି। ଆଉ ପ୍ରତି ମୋମେଣ୍ଟ, ଗୋଟେ ଗୋଟେ ମୋମେଣ୍ଟ ଯେତେ ଯେତେ ଆଗକୁ ଆଗକୁ ବଢ଼ୁଛି, ସମୟ ଗଡ଼ି ଚାଲିଛି, ମୋର ସେ ନର୍ଭସନେସ୍ ଆହୁରି ବଢ଼ି ଚାଲିଛି। ଆଉ ବାସ୍, ହଁ, ଖାଲି ଗୋଟିଏ ଅଫସୋସ ଏ ଲାଗୁଛି କି ଆଗେ ପ୍ରାୟ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ମୋ ବାପାଙ୍କୁ ନେଇକି ଫିଲ୍ମ ଦେଖାଉଥିଲି, ସ୍କ୍ରିନିଂ କରେଇ ପାରୁଥିଲି, ଗୋଟେ ପର୍ସନାଲ୍ ପ୍ରିଭ୍ୟୁ କରିକି ଆମେ ଫିଲ୍ମ ଦେଖାଉଥିଲୁ। ବଟ୍ ଏଇ ଫିଲ୍ମରେ ଅନଫର୍ଚୁନେଟଲି ବାପାଙ୍କୁ ଫିଲ୍ମ ଦେଖେଇ ପାରିନି ଏପର୍ଯ୍ୟନ୍ତ। ବଟ୍ ତାଙ୍କର ଆଶୀର୍ବାଦ ନେଇଛି, ଭାବୁଛି ଫିଲ୍ମ ଭଲ ଚାଲିବ, ତାଙ୍କ ଆଶୀର୍ବାଦ ରହିବ।
ଟ୍ରାଜେଡି କ'ଣ ଅଛି?
ମୋନା, ମୋନା ଭାଇନା।
ଟ୍ୱିଷ୍ଟ କ'ଣ ଅଛି?
ଆଜ୍ଞା?
ଟ୍ୱିଷ୍ଟ କ'ଣ ଅଛି?
ଲଭ୍ ଇନ୍ ଲଣ୍ଡନ ଗୋଟେ ଅନକମନ୍ ଲଭ୍ ଷ୍ଟୋରି କହିଲେ ଭୁଲ ହେବ ନାହିଁ। ଖାଲି ଗୋଟେ ଏମିତି ସାଧାରଣ ଲଭ୍ ଷ୍ଟୋରି ବୋଲି କହିଲେ ଏକଦମ ଭୁଲ ହେଇଯିବ। ବହୁତ ବଢ଼ିଆ ସସ୍ପେନ୍ସ ଅଛି ଫିଲ୍ମରେ। Story, original story, screen play ଏକଦମ ଟାଇଟ୍ ରହିଛି। ଫିଲ୍ମ ମାତ୍ର 2 ଘଣ୍ଟା, ଟୋଟାଲ୍ ସ୍କ୍ରିନିଂ ଟାଇମ୍ ହେଉଛି 2 ଘଣ୍ଟା 8 ମିନିଟ୍ର। ଲୋକ ଏନ୍ଜୟ କରିକି ଯିବେ, ଗୋଟିଏ ମୁହୂର୍ତ୍ତ ବି ବୋର୍ ହେବେନି ବୋଲି ଆମେ ଆଶା କରୁଛୁ। ଆଉ ଫିଲ୍ମ ଦେଖିଲା ପରେ ଯେଉଁ ସସ୍ପେନ୍ସ ରିଭିଲ୍ ହେବ, ଯେଉଁ ଟ୍ୱିଷ୍ଟଟି ଆସିବ, ସେ ଟ୍ୱିଷ୍ଟ ଆଉ ସେ ସସ୍ପେନ୍ସ ଆପଣମାନଙ୍କୁ କେତେ ଦୂର ଆପଣଙ୍କ ହୃଦୟକୁ ଛୁଇଁବ, ସେଇଟା କାଲି ପରେ ଆମେ ଜାଣିପାରିବୁ।